ଜଗତ ଜୀବନ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଦୁଃଖୀ ଜନଙ୍କର ଦୁଃଖ କର ନିବାରଣ। ଦୁଃଖୀ ଜନଙ୍କର ଦୁଃଖ କର ନିବାରଣ। ସତ୍ୟ ପାଳି ରାମଚନ୍ଦ୍ର ଗଲେ ବନବାସ। ସତ୍ୟ ଯୋଗୁ ଦିନ ରାତ୍ର ହୁଏ ଆତଯାତ। କୁଶଦ୍ୱୀପେ ଏକ ଗ୍ରାମେ ବ୍ରାହ୍ମଣ ଶାସନ। କୁଶଦ୍ୱୀପେ ଏକ ଗ୍ରାମେ ବ୍ରାହ୍ମଣ ଶାସନ। ଦଧି ମଧ୍ୟେ ଏକ ବିପ୍ର କରେ ଅବସାନ। ତାହାର ଗୃହରେ ଅଛି ଏକ।
ଭିକ୍ଷା ଚଞ୍ଚଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ ଗୋ, ଯୋଗୀକୁ ନ କର ନିରାଶ। ଆଉ ଦେଲେ ଶିବ ଥାଳେ ଦଶ କାଳେ ତାଳେ। ଶିବଙ୍କ ଦୁଆରେ ଦୁଆରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି ଗୋ, ଭିକ୍ଷା ଦିଅ ଧର୍ମ ସୁମରି। ମା ମାନେ ନ କର ଡେରି ଲୋ, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବୁଲିବାର ଦ୍ୱାର ଫେରିବି କି ଘର? ବୁଲିବାର ଦ୍ୱାର ଫେରିବି କି ଘର? କହଇ ବିନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ। ସିରିଗିଡ଼ାରୁ ବାହାର ଗୋ ମଉସା, ସିରିଗିଡ଼ାରୁ ବାହାର। ତାଳଚେର ଷ୍ଟାଣ୍ଡ ହେଲି ହାଜର ମଉସା ଗୋ, ଆହା ମାଉସୀ ଲୋ। ଖୋଜି ପିଆକୁ ନ ପାଏ ମୋର ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ସେଠାରୁ ଚାଲି ଆସିଲି। ସେଠାରୁ ଚାଲି ଆସିଲି ଗୋ ମଉସା, ସେଠାରୁ ଚାଲି ଆସିଲି। ସରମା ଛକରେ ଯାଇ ମିଳିଲି ମଉସା, ଆହା ମାଉସୀ ଲୋ। ବାନ୍ଧବୀର ଭେଟ ମୁଁ ନ ପାଇ ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ହାଣ୍ଡି ଧୂଆଁରେ ମିଳିଲି। ଖୋଜି ଖୋଜି ମୁଁ ତ ହାଲିଆ ହେଲି ମଉସା, ଆହା ମାଉସୀ ଲୋ। ତାର ଭେଟ ମୁଁ ନ ପାଇଲି ମଉସା। ସେଠାରୁ ଚାଲି ଆସିଲି ଗୋ ମଉସା, ଏଫସିଆଇ ଛକ ମିଳିଲି। ଖୋଜିବି ବାନ୍ଧବୀ ପାଇବି ବୋଲି, ପାଇବି ବୋଲି। ସେଠାରୁ ଚାଲି ଆସିଲି ଗୋ ମଉସା, ଟେଟୁଇ ଗ୍ରାମେ ମିଳିଲି। ରଞ୍ଜନ ଗୁରୁକୁ ଯାଇ ଦେଖିଲି ସାଧୁ ସୁଜ୍ଞ ଜନ ହେ କହେ ମୋ ଦୁଃଖ କଷଣ। ଶୁଣ ସାଧୁ ସୁଜ୍ଞ ଜନ ହେ କହେ ମୋ ଦୁଃଖ କଷଣ। ଦୁଃଖ କାଟୁଅଛି ଦିନ ଯଦିନ ବିଜ୍ଞାନୀ ଜନ ହେ। ଦୁଇ ପ୍ରାଣୀ ହେଲୁ କଳି ଗୋ ମଉସା, ରାଗି କରି ଗଲା ଚାଲି। ନ ପାଇ ନ ବଛଇ ଛଇ ଯାଇ ଖୋଜିଲି ହେ। କହେ ତାର ରୂପ ବର୍ଣ୍ଣ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ରୂପତା ଚନ୍ଦ୍ରମା ପରି ପରି ଭାରି ସୁନ୍ଦରୀ। ନୁହେଁ ଡେଙ୍ଗେଇ ବାଙ୍ଗିରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧଇ ଶୁକ୍ଳ ବସନ ବସନ ନାରୀ ରତନ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ଭାଳି ଯା ଭାଳି ଖୋଜିବି ବୋଲି।
ତୁମେ କିପରି? 6 ଦିନ କଣ୍ଟ କରି ଗଲ ତୁମେ ମତେ ଛାଡ଼ି, କେଉଁ ଅଜଣା ଦୂରରେ ରହିଲ ତୁମେ କିପରି?
ନାଥ।
ଛାଡ଼ି ତୁମେ ଚାଲିଗଲ ମୋ ଜୀବଧନ, ଧନରେ ଧନ, ମୋ ଜୀବଧନ, ଧନରେ ଧନ, ମୋ ଜୀବଧନ। କଣ୍ଟ ଦେଇଥିଲ ମତେ ଲକ୍ଷ୍ମଣ ଗାର କେମନ୍ତେ? କଣ୍ଟ ଦେଇଥିଲ ମତେ ଲକ୍ଷ୍ମଣ ଗାର କେମନ୍ତେ? ଭୁଲିଗଲ ତୁମେ ସବୁ ମୋ ଜୀବନ। ଧନରେ ଧନ, ମୋ ଜୀବଧନ, ଧନରେ ଧନ, ମୋ ସୁନା ଧନ।
ହ୍ୟାଲୋ ଝିଅ।
ହଁ ଲୋ ନାନୀ।
କିଲୋ, କଥାରେ ଅଛି ପରା।
ହଁ ଲୋ।
ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି।
ହଁ ଲୋ।
ହେଲେ ଆଜି ଦୁଃଖିଣୀର ମନ ପଡ଼ିଯାଇଛି। ଯେତେ କାନ୍ଦିଲେ ବି ଆମ ଦୁଃଖ କେହି ବି ଶୁଣିବେ ନାହିଁ। ଏ ଝିଅ, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରେ ରହିଲେ, ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନ। ହେ ଝିଅ, ଚାଲ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରୁ କିଛି ଭିକ ମାଗିବା ଲୋ। ହେ ବାବୁ, ହେ ମା, ଆଜକୁ 6 ଦିନ ହେଲାଣି ମୋ ପିଲା କିଛି ବି ଖାଇବାକୁ ପାଉନାହାନ୍ତି ଲୋ। ହେ ଅନାଥୁଣୀ ଝିଅଟା ଲୋ ମା, ଆଜି ତମ ପାଖରେ କାଲି ପତେଇ ଭିକ ମାଗୁଛି।
ଆଉ ଦିଅ ଗୋ ଦିଅ ମାତ, ଭିକ୍ଷା ମୁଠେ ଆଣି।
ଏ ବାବୁ, ଏ ଅନାଥୁଣୀ ଝିଅଟାକୁ କିଛି ଦାନ କର ବାବୁ।
ଦିଅ ଗୋ ଦିଅ ମାତ, ଭିକ୍ଷା ଗଣ୍ଡେ ଆଣି।
ଏ ଅନାଥୁଣୀ ଝିଅଟାକୁ କିଛି ଦାନ କର ମା।
କାନି ପତାଇ ମାଗୁଛୁ ଆମ୍ଭେ ଯୋଗିଆଣୀ ଗୋ, ମୋ ମା ଭଉଣୀ।
ମା।
ଦେଇଥିଲେ ଗୋ ପାଇବ, ବୁଣିଥିଲେ ଦାଇ।
ଏ ବାବୁ, ଭିକ ମୁଠେ ମିଳୁ ବାବୁ।
ଦେଇଥିଲେ ଗୋ ପାଇବ, ବୁଣିଥିଲେ ଦାଇ।
ମା, ଭିକ ମୁଠେ ମିଳୁ ମା।
ତଣ୍ଡୁଳ ମୁଠାଏ ଦିଅ, ମାଗୁଅଛି।
କିଛି ଧର୍ମ କଲ ମା।
ସ୍ୱାମୀ ମୋର ଛାଡ଼ି ଗଲେ କଣ୍ଟ ଦେଇ ମତେ। ଅନାଥିନୀ ହୋଇ ମୁଇଁ ବୁଲୁଛି ଜଗତେ ମୋ ମା ଭଉଣୀ।
ଏ ଅନାଥିନୀଟାକୁ କିଛି ଦାନ କର ବାବୁ।
6 ଦିନ କଟ ଦେଇ ଗଲେ ସ୍ୱାମୀ ମୋର। 6 ଦିନ କଟ ଦେଇ ସ୍ୱାମୀ ଗଲେ ମୋର।
ଏ ବାବୁ।
6 ମାସ ହୋଇଗଲା ନାହିଁ ଯେ ଖବର ମୋ ମାଉସୀ।
ହେ ଝିଅ।
ହଁ ଲୋ ନାନୀ।
ତୋ ଭିକ ମାଗିବା ସେତିକି ଥାଉ ଲୋ।
ହଁ ଲୋ।
ଚାଲ ଆମେ ନାଥକୁ ଖୋଜିବାକୁ ଯିବା।
ହଁ ଲୋ ଝିଅ।
ଆଉ ଡେରି କରନା ଲୋ ଝିଅ।
ନାଇଁ ଲୋ ଝିଅ।
ହଁ।
ଚାଲ ଯିବା ଖୋଜିବା।
ଚାଲ ଚାଲ ଚାଲ।
ଚାଲ ଝିଅ। ସିରିଗିଡ଼ା ଗ୍ରାମେ ଘର ଗୋ ମଉସା, ସିରିଗିଡ଼ା ଗ୍ରାମେ ଘର। ସିରିଗିଡ଼ା ଗ୍ରାମେ ଘର ଗୋ ମଉସା, ସିରିଗିଡ଼ା ଗ୍ରାମେ ଘର। ଯୋଗିଆଣୀ ଆମେ ହେଲୁ ବାହାର ମଉସା ଗୋ ନାନୀ ଭଉଣୀ ଲୋ। କଲି ବୋଲୁଛୁ ସ୍ୱାମୀ ଆମର ମଉସା ଗୋ। ଘରୁ ବାହାର ହୋଇଲୁ ଗୋ ମଉସା, ଘରୁ ବାହାର ହୋଇଲୁ। ବୁଢ଼ୀ ବନ୍ଧ ଠାରେ ପ୍ରବେଶ ହେଲୁ ମଉସା ନାନୀ ଭଉଣୀ ଲୋ। କେତେ କରି ଯେ ଆମେ ଖୋଜିଲୁ ମଉସା ଗୋ। ନ ପାଇ ତାଙ୍କର ଭେଟ ଗୋ ମଉସା, ନ ପାଇ ତାଙ୍କର ଭେଟ। ତାଳଚେର ବସଷ୍ଟାଣ୍ଡକୁ ଏକ ମଉସା ନାନୀ ଭଉଣୀ ଲୋ। କେ ଦେଖୁଛି ଭୁଲି ଅଛି ମୁଁ ତ ମଉସା। ସେଠୁ ନିରାଶ ହୋଇଲି ଗୋ ମଉସା, ସେଠୁ ନିରାଶ ହୋଇଲି। ମୋର ପାଳେ ମୁଁ ଆଦର ହେଲି ମଉସା ନାନୀ ଭଉଣୀ ଲୋ। ଗିରାଙ୍ଗ ଦେଇ ମୁହିଁ ଆସିଲି।
ଯୋଗୀ ଜଣକ ରଞ୍ଜନ ସାର୍ କହିଲେ ଅଛନ୍ତି ଏଇ ଗାଁରେ।
ହଁ।
ହେଲେ ଭିକ୍ଷା ମାଗୁଛି ବୁଲି ବୁଲି କରି।
ତୁଇ ସତ କହୁଛୁ ନା?
ହଁ ଲୋ ଝିଅ।
ଖାଲି ଖାଲି କରିବା।
ଏ ତଳ ସାଇ କରିକି ଯାଇଥିଲେ ବୋଲି କହୁଥିଲେ।
ହଁ।
ଏ ଝିଅ।
ହଁ ଲୋ।
କେମିତି ଜାଣିବା ସେ ଯାଇଛନ୍ତି ବୋଲି?
ଆଲୋ ଝିଅ, ତାଙ୍କ ରୂପ ବର୍ଣ୍ଣନା ଯଦି କହିଦେବା, ତାହେଲେ ଗାଁ ଲୋକ ବୋଧେ କହିଦେବେ ଲୋ ଝିଅ।
ହଁ ଲୋ। ହଁ ସତ କଥା।
ହଁ।
କେତେ ଯୋଗୀ ବୋଲୁଛନ୍ତି।
ହଁ ଲୋ।
ଯଦି ରୂପ ବର୍ଣ୍ଣନା କହିବ, ତାହେଲେ କହିଦେବେ।
ହଁ ଲୋ ଝିଅ।
ହଁ ଲୋ ଝିଅ, ତାର ବିପଦ କହିବା।
ହଁ।
ଶୁଣ ହେ ମଉସା ମୋର ହେ ମୋ ଯୋଗୀ ରୂପ ଖବର। ଶୁଣ ହେ ମଉସା ମୋର ହେ ମୋ ଯୋଗୀ ରୂପ ଖବର। ଅଳ୍ପ ବୟସେ ଯେ ରୂପ ତାଙ୍କର ମଉସା ହେ, ଗୋରା ବର୍ଣ୍ଣ ସେ ଅଟେ ସୁନ୍ଦର ମଉସା ହେ। 16 ବୟସ ଯେ ତହିଁ ଦେହ ବାଙ୍ଗରା ଅଟଇ। 16 ବୟସ ଅଟଇ ଦେହ ବାଙ୍ଗରା ଅଟଇ। ଦେଖିଥିଲେ ଦିଅ ମୋ ବୋକା ଭାଇ ମଉସା ଭାଇ। କେନ୍ଦର ସ୍ୱରେ ରାଗିଣୀ ଗୀତ ଗାନ୍ତି ପୁଣି। କେନ୍ଦର ସ୍ୱରେ ରାଗିଣୀ ଗୀତ ଗାନ୍ତି ପୁଣି। ଦେଖିଥିଲେ ଦିଅ କହ ପୁଣି ଦିଅ ପୁଣି। ଆଲୋ ଝିଅ।
ହଁ ଲୋ।
କୋଉଆଡ଼େ ଯୋଗୀ ପଳେଇ ଗଲେ ଆଉ?
ଆଲୋ ଝିଅ।
ହଲୋ।
ଚାଲେ ଏପଟେ ଦେଖିବା ଲୋ ଝିଅ।
ହଁ ଲୋ ଝିଅ।
କାଳେ ଯଦି ଆମ ନାଥକୁ ପାଇଯିବା।
ହଁ ଲୋ ଝିଅ, ଚାଲୁ ଦେଖିବା ସେପଟକୁ।
ଚାଲେ ତଳ।
କୃପା ସିନ୍ଧୁ ପ୍ୟାରେ।
ହାୟ ହାୟ ରେ ନାଥ।
ସତେ?
ହାୟ ହାୟ ରେ ନାଥ।
ମାରିଦେଲା ରେ।
ସ୍ୱାମୀ ଛାଡ଼ି ଚାଲିଗଲେ କହୁଛି ସତ।
ଚିନୁ।
ନାହାତି ପତି କିଏ ଡାକୁଛି?
ହଜାର।
ନାହାତି ପତି କିଏ ଡାକୁଛି? ବୁଝାଇ କହିବ ତୁମେ ମୋରେ ନାଥ। ହାୟ ହାୟ ରେ ନାଥ, ହାୟ ହାୟ ରେ ନାଥ,
ଆମ ନାଥ ବୋଲି କହୁଛନ୍ତି ଲୋ, ତଥାପି ମୋ ମନରେ ସନ୍ଦେହ ଲାଗୁଛି। ଏ ଝିଅ, ଆମ ନାଥ ଗଲାବେଳେ ପଦିଏ କଥା କହି ଯାଇଥିଲେ ଲୋ, ସେଇ କଥା ପଦକ ପଚାରିଲେ ଦେଖି।
ପଚାରିବା ନା?
କହିଲେ ତ କହିବ ପିଲା, ନହେଲେ ଯୋଉ ଢଙ୍ଗାଇ ରହମ, ନହେଲେ ଯୋଉ ଢଙ୍ଗ ଧରିଛୁ, ଯୋଉ କେନ୍ଦ୍ରା ବାଟା ଧରିଛୁ ମ, ଭିଞ୍ଚାଳିକି ରଗଡ଼ି ଦେବେ ତ ମରିଚ ଛାଡ଼ିଯିବ।
ଇଏ ମହାଲ ମଣ୍ଡା।
ନାଥ ମୋହର ନାଥ ମୋହର ଭିତରେ କେତେକୁ ବାହାରେ ଯେ କେତେ। ଭିତରେ ଯେ କେତେ ବାହାରେ କେତେ। ଟିକେ ଟିକେ କର ନାଥ ମୋହର। ଥାଳ ଧର ହସ୍ତ ନାଥ ମୋହର।
ବାବୁରେ, ଏ ପରକ ଯୋଗିଆଣୀ ମୋର କହିଲା, କହିବୁ ତ କହିବୁ, ନହେଲେ କେନ୍ଦ୍ରାବାଡ଼ି ଘିଚି ଆଣି ରେନ୍ଥି ଦେବି ଯେ ମୋ ମଳି ଚମ କୁଆଡ଼େ ଛାଡ଼ିଯିବ। ସେ ଜାଣିନି ମୁଁ ହଉଛି କୃପା ସିନ୍ଧୁ ପ୍ୟାରେ। ମୁଇଁ ଯାହା କରେ ପୁରା ରିଦିମରେ କରେ, ଟିକେ ବାଗେଇକି ଠୁକ ଆଉ। ରମଣୀ ମଣି ଏ ଚିନୁ ମାଇପ, ରମଣୀ ମଣି ଶୁଣ ତୋହର ବାଣୀ, ରମଣୀ ମଣି। ଯାହା ପୁଛା କଲ ଏ ଦେବ ସଭାରେ। ସଠିକ ଭାବରେ ଦେବି ବଖାଣି, ରମଣୀ ମଣି। ଭିତରେ ଏକକୁ ବାହାରେ ପାଞ୍ଚ। ଭିତରେ ଏକକୁ ବାହାରେ ପାଞ୍ଚ। ସଠିକ ଭାବରେ ଦେବି ବଖାଣି, ରମଣୀ ମଣି। ଶୁଣ ତୋହରି ବାଣୀ। ଖାଇ ଖୁଆ ଦେଇଛ ବୋଧେ ଆଜି। ରମଣୀ ମଣି।
ଏ ଝିଅ, ଝିଅ ଲୋ।
ଓଲ। ଓଲ।
ମୋ ମନରେ ସନ୍ଦେହ ଲାଗୁଛି ଲୋ।
ହଁ ନା?
ହଁ କିଲୋ, ଆମ ନାଥ କି ଆଉ?
ନା।
ନାହିଁ?
ନା।
ମତେ ତ ସେମିତି ସେମିତି ଲାଗୁଛି ଲୋ।
ଏ ଝିଅ।
ହଁ ଲୋ।
କହିଲା ଚିନୁ ମାଇପ କିଲୋ, ଚିନୁ ମାଇପ ଯଦି ପଳାଇ।
ମହାଲ ମାଣ୍ଡା।
କାଳେ ଯଦି ନମ୍ବର ପ୍ଲେଟ କରିଥିବୁ, ସେଇଥିପାଇଁ ବୋଧେ ଜାଣି ପକେଇଲା ଲୋ।
ନା। ଢଙ୍ଗ ଧରିଛି ରେ ପୁଅ, ସନ ପାପୁଡ଼ି ଖାଇଯିବୁ ଲିପୁ ସାଙ୍ଗରେ ସିଧା। କିରେ ମୋର ଦାଗ ଶାଗ ପଟ ପଟାଳିଆ ଅଧେ ମାରିଗଲା କାକର, ଅଧେ ମାରିଗଲା କାକର।
ରଖିବି ମୋ ଚାକର। ଏ ଝିଅ, ଏଟା ଆମ ଯୋଗୀ ନୁହେଁ, ଏଟା କୁଡୁ କୁଡୁ ଗୋସାଳା।
ହଁ ଲୋ। ଆଁ? ଭଡ ଭଡ ବଜା ମା।
ଭଡ ଭଡ ଖାଲି ସଡ଼ ସଡ଼ ଶୋଇବ।
ଶୁଭିବ ମା।
ଏନୁ ହାଇ ମହାରାଜ ଗିଲ ମଉସା, ଏନୁ ହାଇ ମହାରାଜ ଗି।
ଆଉ କଣ ଚିହ୍ନୁ?
ଏନୁ ହାଇ ମହାରାଜ ଗିଲ ମଉସା, ଏନୁ ହାଇ ମହାରାଜ ଗି। ମିଛଟାରେ ହୋଇଅଛି ବୈରାଗୀ ମଉସା ନାହିଁ ଭଉଣୀ। ଏଟା ଗୋଡ଼ ଘଷା ଅଟେ ମୋର ଯୋଗୀ ମଉସା।
ଏ ମଉସା, ଅଜିତ ମଉସା, ଶାଳୀ ମାଇକିନା ମତେ କହୁଛି ଗୋଡ଼ ଘଷା। ହଁ, ଦିନେ ତା ଦେହଟା ଖରାପ ହେଇଥିଲା, ଘଷି ଦେଇଦେଲି। ସ୍ୱାମୀ ହେଇକିନା କଣ ସ୍ତ୍ରୀର ଗୋଡ଼ ଘଷୁନି? ଦେହ ପା ନାହିଁ ନା। ଶାଳୀ ମାଇକିନା, ଏଇ କଥା ଆଣିକିନା ତୁ ପଦାରେ ପକେଇବୁ? ତୁ ଜାଣିଛୁ ମୁଁ କିଏ? ମୁଁ କୃପା ସିନ୍ଧୁ।
ବାପାଲୋ,
1.5 ଫୁଟ, 1.5।
ଯାହା କରିବି ଦି ଜଣ ଯାକ ଆଜି ପୁରା ରିଦିମରେ ଟିକେ ବାଗେଇକି ଥୁ। କିଲୋ କଦଳୀ ପତର ପାଣି ସର ସର କୋକିନା ପତର ପଡ଼ିଛି। କେତେ କିଲୋ ଶାଳୀ, କେତେ କିଲୋ ଶାଳୀ, କେତେ କିଲୋ ଶାଳୀ ମତେ ଗୋଟେ ଗଜାଳିଆ ଷଣ୍ଢ ଦେଖି। ଏ ଶାଳୀ ଭାଇ ଦଣ୍ଡି ହେ ମଉସା, ଏ ଶାଳୀ ଭାଇ ଦଣ୍ଡି। ଏ ପୁଅ, ଟିକେ ଥଇଅ ଧଇଲୁ, କାମୁଡ଼ି ଦବୁ। ଆଇଲୁ କାମୁଡୁ, ଆ ଧରେଇ ଦେବି। ଏ ପୁଅ, ୟାକ ଗୁଣ ଶୁଣିବ ଆଉ ମତେ ଖୋଜି ଗଲେ ଏଫସିଆଇ ଫାଣ୍ଡି ମଉସା, ଆହା ମାଉସୀ ଲୋ। ବୁଢା ପୁଲିସ ଦେଲା ଚାମୁଣ୍ଡି ମଉସା ଲୋ।
ଆରେ ଝିଅ, ଅନେଇଲୁ ପିଲାକୁ, ଆର୍ମି ଅଣ୍ଡରାଟା ତ।
ଡଉଲ।
1.5 ଫୁଟିଆ କୁଆଡେ ଆଉଛୁ ଆ?
ହେଲେ ବି ମାର୍କେଟ।
ବାଇଗଣ ଗଛକୁ ହାତ ଗୋଟେ ଆଙ୍ଗୁଠି ଉଠିଲେ ପାଇ ପାଇ। ଅନା ରମଚ ଟିକେ ବି ଦେବି, ମଳି ଟିକେ ବି ଦେବିନି ତତେ, ମଳି ଟିକେ ବି ଦେବିନି। ଯୋଉ ଭାଷା କହିବି ଆଜି ସିଧା ଏରିଆ ଛାଡିକି ପଳେଇ ଯିବୁ। କିରେ କିଏ ରେ ଏଟା ଥାଳ ଥରଟା, ମୋର ପାଦ ପରି ତାର ମୁହଁଟା। ନାକଚଣା କାଲି ସାଇଆ ରେ, ନାକଚଣା କାଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। କଖାରୁ କାଟିଲି ଚେକି ଚେକିକା, ମଝିଗଡ଼ କଲି ରାଇତାରେ, ମଝିଗଡ଼ କଲି ରାଇତା। ଏ ଝିଅ, ଝିଅ, ଏ ଝିଅ। କିଲୋ ସମସ୍ତଙ୍କୁ ଦେଲେ ଟିକେ ଟିକେ, ରୁଷି ବସିଲା ତା ମା ଖଇଟା। ଆଉ ଏ ସାଲା ପକା ଭେଷଣ ମଉସା ଲୋ, ଏ ସାଲା ପକା ଭେଷଣ। ମୁଇନା ପୁଅ ତୁ ପଶୁ ମାଙ୍କଡ଼ ଦୁନିଆରେ,
ଆରେ ପୁଅ ଜିତୁ କହିଲା କୁଆଡ଼େ ନା ବ୍ରହ୍ମ ଚାପଡ଼ ମାରିଦବ। ପୁଣି କଣ କହିଲା ଜାଣିଛୁ କି? କହିଲା 1.5 ଫୁଟିଆ 10 ଚକିଆ ଗାଡି ଦେଖିଛୁ? ଗାଡିଟା କେଡ଼େ, ଡ୍ରାଇଭର ଟିକେ ଟିକେ ଟିକେ। ଆଁ, ତମ ଇଞ୍ଜିନ ସଫା କରିଦେବି ମୁଇଁ ଆଜି ଆଉ।
ମଳିଆ ହଟାମ।
ଏଇ, ପୁଣି କହିଲା ମୋ ବାଳକୁ ହବୁ ସରି। ଅରିଜିନାଲ ବାଳକୁ ଆଜ୍ଞା ଆଉ ସନପାମ୍ପୁଡ଼ି ବାଲା ନଉଛି? ଏ ଡୁପ୍ଲିକେଟ ବାଳକୁ ଆଉ କିଏ ପଚାରୁଛି? ସନପାମ୍ପୁଡ଼ି ବାଲା ନବନି ତମ ବାଳକୁ? ନବ ନବ?
ଡୁପ୍ଲିକେଟ ଯେତେ ଚାହିଦା।
ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା।
ଛାଇ ଛାଇ ଛାଇ।
ଘରକୁ ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା।
ଛାଇ ଛାଇ ଛାଇ।
ଏ ପୁଅ, କଣ ହେଇଛି ଜାଣିଛୁ କି? ଏ ଟେଟୁଇ ଗାଁ ପିଲା କଣ କଲେ ୟା 6 ମାସେ ଯାଇନି ପୀଡ଼ା। ମାୟାର କଷି ଛଡ଼ା ପ୍ରଧାନେ ଛାଇ, ମାୟାର କଷି ଛଡ଼ା। ତେତୁଳି ଗ୍ରାମରେ ଖାଉଛି ଭଡ଼ା ମଉସା, ଆହା ମାଉସୀ ଲୋ। ୟାକୁ ଖୋଇଦେଲେ କଞ୍ଚା ଚୁଡ଼ା ମଉସା ଗୋ।
ଏ ଝିଅ, ଝିଅ ଲୋ, କିଲୋ, ଯେତେ ଭଲ ମନ୍ଦ ଥିଲେ ଭାତର ତଳ, ଯେତେ ବୋପା ଭାଇ ଥିଲେ ଘଇତା ତଳ।
ହଁ, ତୁ ଘଇତା ଶୁଆ ହେଇଛୁ।
ମଲା କିଆ ହେବିନି? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକିରି ମୁଁ ହିଁ ବାହା ହେଇଛି। ରାଣ୍ଡ ଝିଅ, ତୁ ହିଁ ବଳ ପଶି ତୁ ହିଁ ଆଇଛୁ ବୋଲି ବେଶୀ କଥା କହୁଛୁ ହାରାମଜାଦି।
ତୁଇ ଯୋଉ ବାହାଘର ହେଇଛୁ, କେତେ ପିଲା ଛୁଆ ତୋର?
କିଲୋ, ମୋର ହେଲାନି ବୋଲି ତତେ ଆଣି।
ହେଇ ବାଞ୍ଝ।
ଆ ମୁଇଁ ବାଞ୍ଝ? ଘଇତା ମୋର 6 ମାସ ହେଲା ବାହାରେ ରହୁଛି। ଆ ଦିନ ବି ତ ପାଖରେ ଶୋଇଲାନି। ଅନା ଯୋଡେ ଯୋଡେ ବାଇବି ମ। ଏ ଧନ, ଧନ, ମୁଇଁ ତମକୁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକିରି ବାହା ହେଇଛି। ଏ ରାଣ୍ଡ, ମୋ ଖାଇବା ଦାନାରେ ଧୋଇ ଦଉଛି ଧନ।
ତତେ ମୁଁ ଏଇଠି ଦେବି ବୋଲି ଆଣିଛି।
ଇ ମା।
Love you, love you. Kilo ଚାଲି।